ମା'କାଳିତ୍ରା ଠାକୁରାଣୀଙ୍କ ମହିମା ଅନେକ। 16 ନମ୍ବର ଜାତୀୟ ରାଜପଥରେ କଟକ ଦିଗରୁ ଭଦ୍ରକ ଯିବା ବାଟରେ ବାରିପୁର ବଜାରଠାରୁ ପ୍ରାୟତଃ ଅଧ ମାଇଲରୁ କିଛି ଅଧିକ ଆଗକୁ ଯିବା ପରେ ଡାହାଣ ପାର୍ଶ୍ୱରେ ଭକ୍ତମାନଙ୍କ ବିଶ୍ୱାସ ଆଉ ଭରସାର ଠାକୁରାଣୀ ମା'କାଳିତ୍ରା ଠାକୁରାଣୀଙ୍କ ଶକ୍ତିପୀଠର ଅବସ୍ଥିତ। ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଜାଣିଥିବା ସମସ୍ତ ଯାନବାହନାଦିର ଚାଳକମାନେ ଏହି ଶକ୍ତିପୀଠ ସାମ୍ନା ଦେଇ ଯାତାୟାତ ବେଳେ ସ୍ୱତଃ ପ୍ରବୃତ୍ତ ଭାବେ ଏଠାରେ ଠାକୁରାଣୀଙ୍କୁ ମୁଣ୍ଡ ନୁଆଇ ପ୍ରଣାମ କରିଥାନ୍ତି। ଭଦ୍ରକ ବ୍ଲକର ବହୁ ଦରଢ଼ା ଓ ଭଣ୍ଡାରୀ ପୋଖରୀ ବ୍ଲକର ବାରିପୁର ମଝିରେ ଏହି ପୀଠର ଅବସ୍ଥିତ। ପ୍ରାୟତଃ 2 ଏକର 65 ଡିସମିଲ ପରିମିତ ଜମି ଉପରେ ଅନେକ ବର୍ଷ ପୂର୍ବେ ଏଠାରେ ଅଲୌକିକ ଭାବେ ମା କାଳିତ୍ରାଙ୍କ ଆବିର୍ଭାବ ଘଟିଥିଲା। ସେତେବେଳେ ଏହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସବୁଠାରୁ ଅଧିକ ଜନାଦୃତ ଲୋକଶ୍ରୁତି ଅନୁଯାୟୀ ତୋଡଙ୍ଗା ଏବଂ ନଗୁଆ ଗ୍ରାମ ନିକଟରେ ବହି ଯାଇଥିବା ରେବ ନଈ ପାଖରେ ନଗୁଆ ଗାଁର ବାଳିକା ତାରା ସହିତ କାଳୀ ନାମ୍ନୀ ଜଣେ ଅଚିହ୍ନା ବାଳିକାର ସମ୍ପର୍କ ହୋଇଥିଲା। କାଳକ୍ରମେ ତାହା ନିବିଡ଼ ବନ୍ଧୁତ୍ୱରେ ବଦଳିଗଲା। ସମୟକ୍ରମେ ବାଘମରା ମୌଜରେ କାଳୀଙ୍କ ଶରୀର ମଧ୍ୟରେ ତାରାଙ୍କ ଶରୀର ଲୀନ ହେବା ଆଧାରରେ କାଳିତ୍ରା ଠାକୁରାଣୀଙ୍କ ଆବିର୍ଭାବ ଘଟିଥିଲା। ପରେ ବହୁ ଦରଡ଼ା ଗ୍ରାମବାସୀ ତହିଁ ପରଦିନ ଆସି ସେଠାରେ ମଣି ବାବା ନାମକ ଜଣେ ପୂଜକଙ୍କୁ ନିୟୋଜିତ କରାଇବା ସହିତ କାଳୀ ଓ ତାରାଙ୍କ ନାମକୁ ମିଶାଇ କାଳିତ୍ରା ଠାକୁରାଣୀ ଭାବେ ପୂଜାର୍ଚ୍ଚନା କରିବାରେ ଲାଗିଲେ। କାଳିତ୍ରାଙ୍କ କୃପାରୁ ମଣି ବାବାଙ୍କ ଶରୀରରେ ଅନେକ ଅଲୌକିକ ଶକ୍ତିର ଉଦ୍ରେକ ହେଲା ଏବଂ ତାଙ୍କ ଦ୍ୱାରା ଆଖପାଖ ଅଞ୍ଚଳରେ ବହୁ ଲୋକଙ୍କ ଦ୍ୱାରା ରୋଗ ଭଲ ହେବା, ଅଞ୍ଚଳରୁ ଚୋର ଭୟ ଦୂର ହେବା, ଲୋକଙ୍କ ମନୋବାଞ୍ଛା ପୂରଣ ହେବା ଭଳି ଅନେକ ହିତ ସାଧନ ହେବାକୁ ଲାଗିଲା। ଧୀରେ ଧୀରେ ଏହି ଦେବୀ ପୀଠର ମହିମା ପ୍ରଖ୍ୟାତ ହେବାକୁ ଲାଗିଲା। 1995 ମସିହାରେ ସର୍ବସାଧାରଣଙ୍କ ପାଣ୍ଠି ଓ ମାରୁଆଡ଼ିମାନଙ୍କ ଦାନ ଟଙ୍କାରେ ଏଠାରେ ଏକ ଯାତ୍ରିକ ବିଶ୍ରାମାଗାର ଓ ଭଣ୍ଡାର କକ୍ଷ ନିର୍ମିତ ହୋଇଥିଲା। ଏହାପରେ ମଣି ବାବାଙ୍କ ଦେହାନ୍ତ ପରେ ତାଙ୍କ କନ୍ୟା କମଳା ମାତା ଏଠାକାର ପୂଜା ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଦୀର୍ଘ ଦିନ ଏଠାରେ ମହିଳା ପୂଜାରୀ ଭାବେ ରହିଲେ। ସେହି ସମୟ ପ୍ରଥମେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହଯୋଗ ଓ ପରେ ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଦେବ ସାମଲଙ୍କ ଦ୍ୱାରା ପୀଠର ଅନେକ କିଛି ନବୀକରଣ ହୋଇଥିବା ବେଳେ 2020 ମସିହାରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମୟରେ ଅନେକ କିଛି ନିର୍ମାଣ ହୋଇ ଏହା ଏବେ ଧାର୍ମିକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିଛି। ଇତିମଧ୍ୟରେ କମଳା ମାତାଙ୍କ ଦେହାନ୍ତ ହେବା ପରେ ଦରଢ଼ା ଗ୍ରାମର ଉମାକାନ୍ତ ପଣ୍ଡା ପୂଜକ ଭାବେ ଦାୟିତ୍ୱ ନେଇଥିବା ବେଳେ ଏହାର ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଯାତ୍ରୀ ବିଶ୍ରାମାଗାର, ବିବାହ ମଣ୍ଡପ, ଯଜ୍ଞ ମଣ୍ଡପ, ସପ୍ତ ଚଉରା, ପୋଖରୀର ଦୁଇ ପାର୍ଶ୍ୱରେ ପିଲାଙ୍କ ବିଭିନ୍ନ ଖେଳ ସାମଗ୍ରୀ, ଯାତ୍ରୀମାନେ ବସିବା ପାଇଁ ବେଞ୍ଚ ଓ ଆବଶ୍ୟକୀୟ ସୌନ୍ଦର୍ଯ୍ୟକରଣ ମଧ୍ୟ ନିର୍ମାଣ ହେବା ସଙ୍ଗେ ସଙ୍ଗେ ଏହାର ନବୀକରଣ କାର୍ଯ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟ ଅଧୁରା ରହିଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ବଢି ବଢି ଚାଲିଛି। ତେବେ ଏହାକୁ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହେବା ପାଇଁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ଗଙ୍ଗାଧର ସାମଲ। ମୋ ଘର ହେଉଛି ବରପଲ୍ଲୀ। ଏ କାଳିକା ପୀଠଟା 1 କିଲୋମିଟର ଦୂର।
ଆଚ୍ଛା, କାଳିତ୍ରାଙ୍କ ଏଠି ଯେତେ ଭିଡ଼ ହେଇଛି, କଣ ହଉଛି, ଏ ବିଷୟରେ ଆପଣ କଣ ଜାଣିଛନ୍ତି?
ଆଜ୍ଞା, କାଳିକା ଆଜି ଯେଉଁ ଭିଡ଼ ହେଉଛି, ସେ ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ହେଉଛି। ଆମର ଏଇ କାଳିକା ପୀଠ ବଣ ଜଙ୍ଗଲ ପୂର୍ଣ୍ଣ ଥିଲା। ଆମର ଆଗରୁ ଜଣେ ବାବାଜୀ ଥିଲେ, ତାଙ୍କ ନାଁ ହେଉଛି ମହେନ୍ଦ୍ର ବେହେରା। ସେ ଆଗରେ ପଦି ବଣରେ ତପସ୍ୟା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କାଳିକା ବଣ, ଏଇଟା ବଣ ଥିଲା, କାଳିକା ପାଖରେ କାନୁକୂଳ ବୁଦାକୁ କାଟିକି ସେ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଆଙ୍କ ପାଖରେ ସେ ଅଧିଆ ପଡ଼ିଲେ। ଅଧିଆ ପଡ଼ିକି ତାଙ୍କୁ କ'ଣ ଠାକୁରଙ୍କର ସମ୍ମାନିତ ହେଲା, ସେ ସେଇଠି ଧରିଦେଲେ। ଧରିଲା ପରେ ସେ ଯେତିକି ବାଟ ଏ ଜାଗାକୁ ଉନ୍ନତି କରୁଥିଲେ, ତାଙ୍କ ପାଖକୁ ଅନେକ ଭକ୍ତ ମଧ୍ୟ ସେତେବେଳେ ଆସୁଥିଲେ, ଭକ୍ତ ଆସୁଥିଲେ। ସେତେବେଳେ ଯେତିକ ରୋଗ, ବିଶେଷ କରି ଯାହାର ଘା ଘା ଗୋଟେ ଭଲ ମନ୍ଦ ହୁଏ, ବୁଢ଼ା ତାଙ୍କର ସେଇ ବାବାଜୀ ବୁଢ଼ା ସେ ତାର ଜିଭ ଲାଗି କାଟିକି ସେ ସବୁ ରୋଗଟାକୁ ସଫା କରିଦେଉଥିଲେ, ଭଲ ହେଇଯାଉଥିଲେ ସେ। ତେଣୁକରି ସେଇଦିନଠାରୁ ମାଆଙ୍କ ଉପରେ, ମାଆଙ୍କର ମହିମା ଉପରେ ଏ ଏରିଆର, ୟା ପାର୍ଶ୍ୱବର୍ତ୍ତୀ 25 ଖଣ୍ଡ ମୌଜାର ଲୋକମାନଙ୍କର ଆତ୍ମବିଶ୍ୱାସ ରହିଛି। ଏବଂ ସେଇଥିପାଇଁ ନ୍ୟାସନାଲ ହାଇୱେ କଡ଼ରେ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଥିଲେ ମଧ୍ୟ ସୁଦୂର କଟକ ଠାରୁ ଲକ୍ଷ୍ମୀନାଥ ପର୍ଯ୍ୟନ୍ତ ଏଠିକି ମଧ୍ୟ ଆମର ଭକ୍ତ ମଧ୍ୟ ଆସିକି ଭଲ ହେଇକି ଯାଉଛନ୍ତି ସେଇ ଆତ୍ମବିଶ୍ୱାସ ବଳରେ। ଯାହା ହଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବୁଢ଼ା ଯେତେବେଳେ ମରିଗଲେ, ତାଙ୍କର ଏକମାତ୍ର କନ୍ୟା କମଳା ସାମଲ, ଯିଏକି ବିଷ୍ଣୁପୁର ବୁଢ଼ା ହେଇଥିଲେ, ସିଏ ଆସିକି ପୃଥିବୀ ତତ୍ତ୍ୱାବଧାରକ ହିସାବରେ ଥିଲା। କିନ୍ତୁ ଏଇ ଗତ ବର୍ଷ ସେ ମରିଗଲା। ମରିବା ପରେ ଆମେ ସେଇ ଗତ 2020 ମସିହାରେ ଗୋଟିଏ ଟ୍ରଷ୍ଟ ବୋର୍ଡ ପରିକଳ୍ପନା କଲୁ। ସେଥିରେ ଟ୍ରଷ୍ଟ ବୋର୍ଡ ପରିକଳ୍ପନାର ମୁଖ୍ୟ ଭୂମିକା ଗ୍ରହଣ କଲେ ଆମର ଭଦ୍ରକ ବ୍ଲକର ଭାଇସ୍ ଚେୟାରମ୍ୟାନ ମୁକୁନ୍ଦ ଦେବ ସାମଲ ବା ପୁଅ ସାମଲ ଏବଂ ଆମର ହସନପୁର ବିକାଶ ଚନ୍ଦ୍ର ସାମଲ। ଏବଂ ସେ ଗୋଟେ ମିଟିଂରେ ଡାକିଲେ, ଆମେ ସମସ୍ତେ ଆସି ଏକଜୁଟ ହେଲୁ। ଟ୍ରଷ୍ଟ ବୋର୍ଡ 2020 ମସିହାରେ ଗଠିତ ହେଲା, କିନ୍ତୁ ସେ ରେଜିଷ୍ଟ୍ରେସନ ପାଇଲା 2022 ମସିହାରେ। ମୁଁ ମଧ୍ୟ ସେଇ ଟ୍ରଷ୍ଟ ବୋର୍ଡର ଜଣେ ମେମ୍ବର ହିସାବରେ ଅଛି ଆଜି ପର୍ଯ୍ୟନ୍ତ। ଆଜି ଏଇ ଅନୁଷ୍ଠାନଟି ସେଇ ମୁକୁନ୍ଦ ଦେବ ସାମଲ ବା ପୁଅ ସାମଲ ଏବଂ ବିକାଶ ସାମଲ ତତ୍ତ୍ୱାବଧାନରେ ଆମେ ପ୍ରଥମେ ଆମର ଭଦ୍ରକ ଏମଏଲଏ ଆମର ସମ୍ମାନନୀୟ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ ଏଠିକି ଆସିବା ପାଇଁ। ସେ ଆସିକି ଯେତେବେଳେ ଦେଖିଲେ, ତାଙ୍କର ପରିକଳ୍ପନା ରହିଲା ଜାତୀୟ ରାଜପଥ କଡ଼ରେ ଏ କାଳିକା ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ। ସେଇଥିପାଇଁ ସେ ଅଯାଚିତ ଭାବରେ, ଆମେ ଏଇଠିକା ପାଖ ଲୋକ ହେଇକି, ଆମେ କମିଟିର ଲୋକ ହେଇକି ଆମେ ଆସିନଥିଲୁ, କିନ୍ତୁ ବଡି ଭୋରୁ ସକାଳ 5:30 ବେଳୁ ସଞ୍ଜୀବ ବାବୁ ଆସିକି ଏ ପୀଠରେ ଉପସ୍ଥିତ ହୁଅନ୍ତି ଏବଂ ସବୁ କାର୍ଯ୍ୟ ତଦାରଖ କରନ୍ତି। ଯେତିକି ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଆଣିବାର କଥା, ସେ ଆଣିକି ସେ ମଣ୍ଡପଟିକୁ ଇଏ ବାଗେଇଛନ୍ତି। ତେଣୁକରି ଆମେ ଟ୍ରଷ୍ଟ ବୋର୍ଡ ମେମ୍ବର ହିସାବରେ ଏବଂ ଅଞ୍ଚଳର ଅଧିବାସୀ ହିସାବରେ ଆମେ ସେ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଆମେ ଚିର ଋଣୀ ଏବଂ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ସେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେଇ ସଞ୍ଜୀବ ମଲ୍ଲିକଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ତଦାନୀନ୍ତନ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଆମକୁ ଏ ପୀଠର ଉନ୍ନତି ପାଇଁ କିଛି ଫାଇନାନ୍ସ କରିଥିଲେ। ତାଙ୍କ ଏମପି କଣ୍ଟ୍ରାକ୍ଟ ଫଣ୍ଡ କିଛି ସାହାଯ୍ୟ କରିଥିଲେ, ଯାହାଫଳରେ କି ତାଙ୍କରି ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଅନୁଷ୍ଠାନ ସେ ତାଙ୍କରି ତତ୍ତ୍ୱାବଧାନ ଚାଲିଅଛି। ବର୍ତ୍ତମାନ ଆଜି ଯେଉଁ ପର୍ବଟି ପାଳନ ହେଉଛି,
ଲୋକଙ୍କ ବିଶ୍ୱାସ କେମିତି ରହିଛି ୟା ଉପରେ?
ଲୋକଙ୍କର ବିଶ୍ୱାସ ଏଠି ଅତୁଟ ବିଶ୍ୱାସ ରହିଛି ମାଙ୍କ ଉପରେ, ତାଙ୍କର ଅତୁଟ ବିଶ୍ୱାସ। ଆମେ କାଳିକା ପୀଠ ଗଲେ, ଯେକୌଣସି ରୋଗ ବୈରାଗରେ ପଡ଼ି ଗଲେ ମଧ୍ୟ ଆମେ ଭଲ ହେଇଯିବୁ, ଆମର ସବୁ ଯାହା ମାନସିକ ଅଛି ପୂରଣ ହେବ, ଏ ଦୃଢ଼ ଆଶା ରଖିକି ଆମର ଏ 25 ଖଣ୍ଡ 30 ଖଣ୍ଡ ମୌଜା ଲୋକମାନେ ଏଠି ସମବେତ ହୁଅନ୍ତି। ଆଜି ଯେଉଁ ଉତ୍ସବଟି ପାଳନ ହେଉଛି, ସେ ଉତ୍ସବର ଆମେ ଆଜି ସେଇ ମା କାଳିକା ପାଖରେ ପ୍ରାର୍ଥନା କରୁଛୁ ଯେ ଆଜି ସକାଳେ ମୁଁ ଯେତେବେଳେ ସକାଳ 5ଟାରୁ ଏଠିକି ଆସିଲି, ସେତେବେଳେ ମୁଁ ଆସିକି ପୁଅ ସାମଲ ବା ମୁକୁନ୍ଦ ସାମଲଙ୍କର ଫଟୋଟାକୁ ଦେଖି ମୁଁ କାନ୍ଦି ପକେଇଲି। କାହିଁକିନା ପୁଅ ସାମଲ ଆମ ପ୍ରେସିଡେଣ୍ଟ ମଧ୍ୟ ଆଜି ସେ ଆମ ପାଖରେ ନାହିଁ। ସେ ଆଜି ଭୁବନେଶ୍ୱର ତାର ଗୋଟେ ଅପରେସନ ଚିକିତ୍ସାଧୀନ ଅଛି। ତେଣୁକରି ଆମେ ସେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ତାକୁ ଆଶୀର୍ବାଦ କରନ୍ତୁ, ତାର ସେ ଯୋଉ ସୁସ୍ଥ ସବଳ ହେଇକି ଆମ ଗହଣକୁ ଫେରି ଆସି ଆମର ସେଇ ନେତୃତ୍ୱ ନେଉ, ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା।
ଆପଣ ପରିଚୟ କହିବେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଏଇ କାଳିତ୍ରା ପୀଠର ଗୋଟେ ବାସିନ୍ଦା। ମୁଁ ଏଇ କାଳିତ୍ରା ପୀଠର ଗୋଟେ ବାସିନ୍ଦା କମଳା ସାମଲ ତାଙ୍କ ନାତୁଣୀ ମୁଁ। ଆଉ ମୁଁ ଏଇ ବାସିନ୍ଦା ଆୟୋଜନ ହେଉଛି। ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଗୋଟେ ଆଶୀର୍ବାଦ ଅଛି। ସମସ୍ତଙ୍କ ଇଏରେ ଗୋଟେ ହେଉଛି ଗୋଟେ ଅନୁଷ୍ଠାନ। ଆଉ ସମସ୍ତ କମିଟି ବି ସବୁ ବୁଝାବୁଝି ସବୁ ଆପଣ କରୁଛନ୍ତି। ସବୁ ବୁଝାବୁଝି କରିବାର ମା ତ ଆର ବର୍ଷ ଏଇ ବର୍ଷ ଆଉ ହେଉଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।